ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ଦେବବାଣୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ପବିତ୍ର କାର୍ଯ୍ୟକ୍ରମ। ଏହି ସଂସାରରେ ସବୁଠୁ ବଡ଼ ଧନ କ'ଣ? କିଏ ସେହି ପରମ ଦେବତା ଯାହାଙ୍କୁ ଆଖି ଆଗରେ ଦେଖି ମଧ୍ୟ ମଣିଷ ଚିହ୍ନିପାରେ ନାହିଁ? ଶୁଣନ୍ତୁ, ଏହା କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଆତ୍ମାର ଏକ ଆହ୍ୱାନ। ଏହି ସଂସାର ଭିତରେ ମନ୍ଦ ଅଛି, ଦୁଃଖ ଅଛି, ପାପ ଅଛି, କିନ୍ତୁ ଏହି ସବୁର ଉର୍ଦ୍ଧ୍ୱରେ ଏକ ଶକ୍ତି ଅଛି ଯାହାକୁ ଆମେ ପିତା ଓ ମାତା ବୋଲି କହୁ। ମନେ ରଖନ୍ତୁ, ମାର ଗର୍ଭରେ ସେହି 10 ମାସର ତପସ୍ୟା ଏବଂ ବାପାର ମୁଣ୍ଡ ଉପରେ ସେହି ଆଶୀର୍ବାଦର ଛତା, ଏହା ହିଁ ଜୀବନର ପ୍ରକୃତ ସମ୍ବଳ। ଆଜିର ମଣିଷ ସବୁକିଛି ପାଇପାରିବ, କିନ୍ତୁ ଥରେ ଚାଲିଗଲେ ଏହି ଦୁଇଟି ଦେବତାଙ୍କୁ କୋଟିଏ ଟଙ୍କା ଦେଲେ ମଧ୍ୟ ଆଉ ଫେରାଇ ଆଣିପାରିବ ନାହିଁ। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ ଏବଂ ପିତାଙ୍କ ସନ୍ତୋଷରେ ହିଁ ସମସ୍ତ ଦେବତା ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ମା ଖୁସି, ସେଠାରେ ଦୁର୍ଗା ଓ ଲକ୍ଷ୍ମୀଙ୍କ ବାସ। ଯେଉଁଠି ପିତାଙ୍କ ମନ ଶାନ୍ତ, ସେଠାରେ ନାରାୟଣଙ୍କ କୃପା ବର୍ଷିଥାଏ। କିନ୍ତୁ ହେ ଭକ୍ତଜନ, କିଛି ଲୋକ ଆଜି ଏହି ଅମୂଲ୍ୟ ସମ୍ପଦକୁ ଭାଗ କରୁଛନ୍ତି, ଯେମିତି ସେମାନେ ରକ୍ତ ମାଂସର ମଣିଷ ନୁହନ୍ତି, ବରଂ କିଛି ଧନ ସମ୍ପତ୍ତି। ଅନେକ ଯୁଗ ପୂର୍ବର କଥା। ଏକ ବିଶାଳ ସାମ୍ରାଜ୍ୟରେ ଜଣେ ଗର୍ବୀ ରାଜା ଶାସନ କରୁଥିଲେ। ରାଜାଙ୍କ ମନରେ ଏକ ଅଜବ ଭାବନା ଘର କରିଥିଲା। ସେ ଭାବୁଥିଲେ, ଯେଉଁମାନେ ବୃଦ୍ଧ ସେମାନେ ରାଜ୍ୟ ପାଇଁ କେବଳ ଏକ ବୋଝ। ସେମାନେ କାର୍ଯ୍ୟ କରିପାରନ୍ତି ନାହିଁ, ଯୁଦ୍ଧକୁ ଯାଇପାରନ୍ତି ନାହିଁ, କେବଳ ରାଜ୍ୟର ଅନ୍ନ ଗ୍ରହଣ କରନ୍ତି। ଅହଙ୍କାରରେ ଅନ୍ଧ ହୋଇ ରାଜା ଆଦେଶ ଦେଲେ, ଯେଉଁ ରାଜ୍ୟର ସମସ୍ତ ବୃଦ୍ଧଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ କିମ୍ବା ସେମାନଙ୍କୁ ଦୂରକୁ ବାହାର କରିଦିଆଯାଉ। କେଡ଼େ ଭୟଙ୍କର ସେ ଦୃଶ୍ୟ! ସମସ୍ତେ ନିଜ ନିଜର ପିତାମାତାଙ୍କୁ ହରାଇଲେ। କିନ୍ତୁ ଜଣେ ଉତ୍ତମ ପୁତ୍ର ଥିଲା, ଯିଏ ନିଜ ବାପାଙ୍କୁ ପରମ ଦେବତା ବୋଲି ମାନୁଥିଲା। ସେ ମୃତ୍ୟୁର ଭୟକୁ ଖାତିର ନ କରି ନିଜ ବୃଦ୍ଧ ପିତାଙ୍କୁ ମାଟି ତଳେ ଏକ ଗୁପ୍ତ ସୁଡ଼ଙ୍ଗରେ ଲୁଚାଇ ରଖିଲା। ରାଜା ଜାଣିଲେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେ ପୁଅ କହିଲା, ମୋ ପାଇଁ ବାପାଙ୍କ ପାଦ ସେବା ହିଁ ସ୍ୱର୍ଗ। ସମୟଚକ୍ର ବୁଲିଲା, ପ୍ରକୃତି ନିଜର ରୂପ ବଦଳାଇଲା। ରାଜ୍ୟରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଲା। ଆକାଶରୁ ବର୍ଷା ହେଲା ନାହିଁ, ମାଟି ଫାଟି ଆଁ କଲା। ବର୍ଷ ବର୍ଷ ଧରି ସାଇତି ରଖାଯାଇଥିବା ସମସ୍ତ ଶସ୍ୟ ସରିଗଲା। ଯେତେବେଳେ ପ୍ରଥମ ବର୍ଷା ଆସିଲା, ରାଜ୍ୟରେ ବିହନର ଅଭାବ ଦେଖାଦେଲା। କେଉଁଠି ହେଲେ ମୁଠାଏ ଧାନ ନଥିଲା ଯାହାକୁ ବୁଣି ଚାଷୀମାନେ ଅମଳ କରିପାରିବେ। ସବୁ ଯୁବକ, ସବୁ ଶକ୍ତିଶାଳୀ ମଣିଷ ମୁଣ୍ଡରେ ହାତ ଦେଇ ବସିଲେ। ଅହଙ୍କାରୀ ରାଜା ବି ଅସହାୟ ହୋଇପଡ଼ିଲେ। ସେହି ସମୟରେ ଗୁପ୍ତ ସୁଡ଼ଙ୍ଗରେ ଥିବା ବୃଦ୍ଧ ପିତା ନିଜ ପୁଅକୁ ଏକ ବଡ଼ ରହସ୍ୟ କହିଲେ। ସେ କହିଲେ, ପୁଅରେ, ଅନୁଭବ କେବେ ମରେ ନାହିଁ। ତୁ ମନେ ପକା, ଗତ ବର୍ଷ ଯେଉଁ ରାସ୍ତା ଦେଇ ଶସ୍ୟ ବୋଝେଇ ଗାଡ଼ିଗୁଡ଼ିକ ଯାଉଥିଲା, ସେଠାରେ ନିଶ୍ଚୟ କିଛି ଧାନ ପଡ଼ିଥିବ। ବର୍ଷା ହେଲେ ସେହି ରାସ୍ତାକୁ ଚାଷ କର। ପୁଅ ସେଇଆ କଲା। ସାରା ରାଜ୍ୟ ଯେତେବେଳେ ଶସ୍ୟ ଶୂନ୍ୟ ଥିଲା, ସେହି ରାସ୍ତାରେ ସୁନା ଭଳି ଧାନ ଗଛ ଉଠିବାକୁ ଲାଗିଲା। ଏହି ଚମତ୍କାର ଦେଖି ରାଜା ଚକିତ ହେଲେ। ସେହି ଯୁବକକୁ ରାଜଦରବାରକୁ ଡକାଗଲା। ରାଜା ପଚାରିଲେ, ଏହି ଜ୍ଞାନ ତୁମକୁ କିଏ ଦେଲା? ପୁଅ ନିର୍ଭୟରେ କହିଲା, ମହାରାଜ, ଏହା ସେହି ପିତାଙ୍କ ଅନୁଭବ, ଯାହାଙ୍କୁ ଆପଣ ଅଦରକାରୀ ଭାବି ବାହାର କରିଦେଇଥିଲେ। ବୟସ ଶରୀରକୁ ଦୁର୍ବଳ କରେ, କିନ୍ତୁ ବୁଦ୍ଧିକୁ ହିମାଳୟ ଭଳି ଉଚ୍ଚ କରିଦିଏ। ରାଜାଙ୍କ ଆଖିରୁ ଅହଙ୍କାରର ପରଦା ଖସି ପଡ଼ିଲା। ସେ ବୁଝିପାରିଲେ ଯେ ଯେଉଁମାନଙ୍କ କଲ୍ୟାଣରେ ସନ୍ତାନ ସୁଖୀ ହୁଏ, ସେହି ପିତାମାତା ହିଁ ଘରର ଅସଲ ଭାଗ୍ୟବିଧାତା। ସେ ନିଜର ଭୁଲ ସ୍ୱୀକାର କଲେ ଏବଂ ବୃଦ୍ଧମାନଙ୍କୁ ପୁନର୍ବାର ସମ୍ମାନ ସହ ରାଜ୍ୟକୁ ଫେରାଇ ଆଣିଲେ। ହେ ମୋର ବନ୍ଧୁଗଣ, ମନେ ରଖନ୍ତୁ, ଜୀବନର ସବୁଠୁ ବଡ଼ ସମ୍ପତ୍ତି କୌଣସି ସୁନା କିମ୍ବା ଟଙ୍କା ନୁହେଁ, ବରଂ ପିତାମାତାଙ୍କ ପାଦରେ ଥିବା ସେହି ଟିକକ ପୁଣ୍ୟ। ଯଦି ସେମାନଙ୍କ ଆଖିରୁ ଦୁଃଖର ଲୁହ ଝରେ, ତେବେ କୌଣସି ପୂଜାପାଠ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। କିନ୍ତୁ ଯଦି ସେମାନେ ଆଶୀର୍ବାଦ କରନ୍ତି, ତେବେ ପିତାମହ ଭୀଷ୍ମଙ୍କ ପରି ଇଚ୍ଛା ମୃତ୍ୟୁର ବରଦାନ ମଧ୍ୟ ମିଳିପାରେ। ବାପା ମା କୌଣସି ଭୋଗ୍ୟ ବସ୍ତୁ ନୁହନ୍ତି ଯେ ସେମାନଙ୍କୁ ଆମେ ଭାଗ କରିବା। ସେମାନେ ହେଉଛନ୍ତି ସେହି ଚେର, ଯାହା ବିନା ଜୀବନ ରୂପକ ବୃକ୍ଷ କେବେ ବି ତିଷ୍ଠି ପାରିବ ନାହିଁ। ଆଜି ନିଜକୁ ପଚାରନ୍ତୁ, ଆପଣ କ'ଣ ସେହି ଚେରକୁ ପାଣି ଦେଉଛନ୍ତି? ଯଦି ଆଜି ଆପଣ ସେମାନଙ୍କୁ ସମ୍ମାନ ଦେଉଛନ୍ତି, ତେବେ କାଲି ଆପଣଙ୍କ ପାଇଁ ଭଗବାନଙ୍କ ଦ୍ୱାର ଆପେ ଆପେ ଖୋଲିଯିବ। ଶେଷରେ ଏତିକି କହିବି, ପିତାମାତାଙ୍କ ସେବା ହିଁ ପରମ ତପସ୍ୟା ଏବଂ ସେମାନଙ୍କ ସନ୍ତୋଷ ହିଁ ସଂସାରର ସର୍ବଶ୍ରେଷ୍ଠ ପୁଣ୍ୟ। ଯାହାର ପିତାମାତା ଖୁସି, ତାର ଜୀବନରେ କେବେ ବି ଅନ୍ଧକାର ଆସେ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।